କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବେଗୁନିଆପଡ଼ା ବ୍ଲକର ବିଭିନ୍ନ କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଶିକ୍ଷା କ୍ଲଷ୍ଟର ଗୁଡ଼ିକରେ ଶନିବାର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗଡ଼, ମଦମେଖ, କୋଦଳା, ଜାଗଲିପଦର ଗୋଷ୍ଠୀ ସାଧନା କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆଗଡ଼ କ୍ଲଷ୍ଟର ଅନ୍ତର୍ଗତ ଅଙ୍ଗାରଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଦମେଖା କ୍ଲଷ୍ଟର ଅନ୍ତର୍ଗତ ମଦମେଖ ନୋଡାଲ ଉଚ୍ଚ ବିଦ୍ୟାଳୟରେ, କୋଦଳା କ୍ଲଷ୍ଟର ଅଧୀନସ୍ଥ କୋଦଳା ସ୍ୱର୍ଣ୍ଣମୟ ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗଡ଼ କ୍ଲଷ୍ଟରର ସିଆର୍ସିସି ପ୍ରକାଶ ଭୂୟାଁ, ମର୍ଦ୍ଦମେଖ ସିଆର୍ସିସି ରବିନାରାୟଣ ଶତପଥୀ ଓ କୋଦଳା ସିଆର୍ସିସି ଅଶ୍ୱିନୀ କୁମାର ପ୍ରହରାଜ ଏହି କାର୍ଯ୍ୟକ୍ରମଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ସମ୍ପାଦନା କରିଥିଲେ। ସୁରଭି କାର୍ଯ୍ୟକ୍ରମରେ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ପରିସ୍ଫୁଟନ କରି ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲେଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
उंगली पकड़ के तूने चलना सिखाया था ना, दहलीज ऊंची है ये पार करा दे तेरे दिल का एक बार तुमसे दहलीज पार करा दे।
ପ୍ରୀତି କିରଣ ବେହେରା।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ମର୍ଦ୍ଦଗଡ଼ ୟୁପି ସ୍କୁଲ।
ଆଜି ଯେଉଁ ତୁମେ ଏଠି ସୁରଭି କାର୍ଯ୍ୟକ୍ରମରେ ଏଇ ନାଟକ ପରିବେଷଣ କରିଥିଲ, କ'ଣ ଏ ନାଟକର ତାତ୍ପର୍ଯ୍ୟ କ'ଣ?
ଛୋଟ ପିଲା ବୟସରୁ ଯେଉଁ ପିଲାମାନେ ପାଠ ପଢ଼ା ସମୟରୁ ଯେଉଁ ବାହା ହେଇ ପଡ଼ୁଛନ୍ତି, ସେଇଟା ହେବା ଆଦୌ ଉଚିତ ନୁହଁ।
ହଁ ହଁ
ସେଥିପାଇଁ ଆମେ ସେ ଗୋଟେ ମେସେଜ
ସମାଜକୁ ମେସେଜ ଦେବା ପାଇଁ ନାଟକ ପରିବେଷଣ କରିଥିଲ। ଯେଉଁ ତୁମ ନାଁ କ'ଣ?
ସରସ୍ୱତୀ ଗୌଡ଼।
କେଉଁ ସ୍କୁଲରୁ ଆସିଛ?
ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଏଠି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ତୁମେମାନେ କେଉଁ ନାଚରେ ଭାଗ ନେଇଛ?
ଆମେ ସ୍ୱଚ୍ଛତା ଉପରେ ଡ୍ୟାନ୍ସ କରିବୁ।
ସ୍ୱଚ୍ଛତା ଉପରେ ଡ୍ୟାନ୍ସ କରିବ। କ'ଣ କହିବ, ସ୍ୱଚ୍ଛତା କେମିତି ରହିବା ଦରକାର, କ'ଣ?
ସ୍ୱଚ୍ଛ, ଆମେ ନଖ କାଟିବା ଦରକାର, ସଫାସୁତୁରା ରହିବା ଦରକାର। ସ୍କୁଲ ବିଦ୍ୟାଳୟକୁ ଆମେ ସଫାସୁତୁରା ରଖିବା ଦରକାର।
ଶ୍ରଦ୍ଧାଞ୍ଜଳି ସାହୁ।
ଆଚ୍ଛା, କେଉଁ ସ୍କୁଲର ଶିକ୍ଷୟିତ୍ରୀ ଅଛନ୍ତି?
ଅଙ୍ଗାରଗାଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ, ଏ ଯେଉଁ ପ୍ରତି ବିଦ୍ୟାଳୟ କ୍ଲଷ୍ଟରରେ ସୁରଭି କାର୍ଯ୍ୟକ୍ରମ ଚାଲିଛି, ସୁରଭି କାର୍ଯ୍ୟକ୍ରମକୁ ନେଇକରି ଆପଣଙ୍କର ମତ କ'ଣ?
ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ଆଗ୍ରହ ଉତ୍ସାହ ବଢ଼ାଇବା ପାଇଁ ହେଉଛି। ପ୍ରତିବର୍ଷ ଆମର ସୁରଭି କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନଙ୍କର ନୈତିକ ମୂଲ୍ୟବୋଧର ଉନ୍ନତି ହେଉଛି ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଦ୍ୱାରା ପିଲାମାନେ ସ୍କୁଲ ପ୍ରତି, ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଏହି ବିଦ୍ୟାଳୟକୁ ବିଭିନ୍ନ ସ୍କୁଲ, ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆସିବା ଦ୍ୱାରା ସେମାନଙ୍କ ମଧ୍ୟରେ ବନ୍ଧୁତା ଭାବ ମଧ୍ୟ ଉନ୍ନତି ହେଉଛି।
ପ୍ରକାଶ ଚନ୍ଦ୍ର ଭୂୟାଁ, ସିଆର୍ସିସି, ନୂଆଗଡ଼ କ୍ଲଷ୍ଟର, ବେଗୁନିଆପଡ଼ା ବ୍ଲକ।
କ'ଣ କହିବେ, ଆପଣଙ୍କ କ୍ଲଷ୍ଟରରେ ଯେଉଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ ସୁରଭି କାର୍ଯ୍ୟକ୍ରମ ବାବଦରେ? ସମ୍ୟକ ଚିନ୍ତା, ସମ୍ୟକ ଭାବେ ସୂଚନା ଦିଅନ୍ତୁ।
ଆମର ଶ୍ରେଣୀ କକ୍ଷରେ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟ ଚାଲିବା ସମୟରେ ମଝିରେ ମଝିରେ ମଧ୍ୟ ଆମର ସହ ଶିକ୍ଷଣ କାର୍ଯ୍ୟକ୍ରମ ଚାଲେ। ଆମର ଡିବେଟ୍, ତାପରେ ଆମର ସଙ୍ଗୀତ, ନାଚ ଗୀତ, ଖେଳ।
ସୁରଭି ଦ୍ୱାରା କ'ଣ ହେଇପାରିବ, କ'ଣ ଆଶା କରାଯାଉଛି?
ସୁରଭି ପ୍ରୋଗ୍ରାମ ଦ୍ୱାରା ପିଲାଙ୍କ ଭିତରେ ଥିବା ପାଠ ବ୍ୟତୀତ ଅନ୍ୟ ଗୁଣାବଳୀର ଅନ୍ୱେଷଣ କରିପାରୁଛି।